ଏ ଭାଇ, ତମମାନଙ୍କ କଥା ମୋର ଆଜି ବହୁତ ମନେ ପଡୁଛି। ଯେତେ ଚେଷ୍ଟା କଲେ ବି ତମମାନଙ୍କୁ ଦେଖା କରିବା ପାଇଁ ମୁଁ ଗାଁକୁ ଯାଇପାରୁନି। କେମିତି ଯିବି ତମେ କହୁନ? ମତେ ପରା ଗାଁକୁ ଯିବା ପାଇଁ ମନା ହେଇଛି। ଏ ଭାଉଜ, ମତେ ଯେମିତି ଲାଗୁଛି ମୁଁ ଆଉ ବଞ୍ଚିବିନି ଭାଉଜ। ଏ ମରଣଟା ସବୁବେଳେ ମୋ ପାଖେ ପାଖେ ଜଗି ରହୁଛି। ମୁଁ ଆଉ ବଞ୍ଚିବିନି ଭାଉଜ। କିଏ ଜାଣେ, ଏ ଜୀବନରେ ଆଉ ତମ ସହିତ ମୋର ଦେଖା ହବନି। ଆଉ ଏଇଟା ମୁଁ ଆଜି ତମକୁ ଶେଷ ମୁଣ୍ଡିଆ ମାରୁଛି ଭାଇ। ଏଇଟା ମୋର ଶେଷ ମୁଣ୍ଡିଆ ଭାବି ତମେ ଗ୍ରହଣ କର, ଗ୍ରହଣ କର ଭାଇ, ଗ୍ରହଣ କର।
ଆରେ ଏ ଶଳା, ଏଠି ଆଣ୍ଠେଇକି କଣ ନମାଜ ପଢୁଛୁ? ନମାଜ।
ମତେ ମାରନ୍ତୁନି। 2 ଦିନ ହେଲା ମତେ ପ୍ରବଳ ଜ୍ୱର, କିଛି ଖାଇନି ବାପୁ, କାମ କରିବାକୁ ବଳ ପାଉନି।
ତତେ କାହିଁ ଯାହା ବଳ ପାଇବ? ତୁ ଏଠି ଆଣ୍ଠେଇ କଣ ଗୋଟେ କରୁଛୁ?
ପାରିବିନି ବାପୁ।
ଆଣ୍ଠେ ଆଣ୍ଠେ ଉଠୁ, ତୋର ସବୁ ବଳ ପାଇବ। ମୋ ମାରଟା ପକେଇକି ତୁ ଗୋଟେ ତାମସା ଚଲେଇଛୁ।
ପାରିବିନି।
ଉଠା, ପାରିବୁନୁ? ଉଠା ଉଠା। ଆରେ, ଠିଆ ହେଇକି ଉଠେଇ ପାରିବୁନୁ? ଠିଆ ହେଇକି ଉଠେଇ ପାରିବୁନୁ? ଆଣ୍ଠା ଆଣ୍ଠା, ମୁଁ ତୋ ଉପରେ ନେଇ
ନାଇଁ ବାପୁ, ବାବୁ, ବାବୁ, ତଣ୍ଟି ଶୁଖି ଯାଉଛି ବାବୁ, ପାଣି ଟିକେ ଦିଅ ବାବୁ, ପାଣି ଟିକେ ଦିଅ, ପାଣି ଟିକେ ଦିଅ ବାବୁ, ଟିକେ ଦିଅ ବାବୁ।
ଯାଇକି ଆଣ୍ଠା ଏଇଟା ଭାଙ୍ଗି ଯାଇ। ପଡ ପଡ ପଡ।
ଏ ବାବୁ, ମରିଯିବି ବାପୁ, ଟୋପାଏ ପାଣି ଦିଅ ବାବୁ,
ଆଉ ପାଣି ଅଛି?
ପାଣି ପିଇବି ବାବୁ।
ମୁଁ ସବୁ ପିଇଦେଲି, ଆଉ ତୁ ଯେତିକି ପିଇଲୁ ଯଥେଷ୍ଟ ପିଇଲୁ। ମାର, ଉଠା। ପାରିବୁନୁ? ପାରିବୁନୁ ଶଳା।
ଏଇଟା ତୋ ପିଠିରେ ନଦିବି, ତୋ ଇଟା ଭାଟିକି ନେଇକି ଯିବୁ, ସେଇଟା ନିଆଁ ଲଗା। ଆଣ୍ଠା।
କାଳିଆ ଠାକୁର, ଆରେ ମୁଁ ପରା ତୋ ସାଙ୍ଗରେ। ଏମିତି ପ୍ରତି ମୁହୂର୍ତ୍ତରେ ତିଳ ତିଳ କରି କାହିଁକି ମାରୁଛୁ? ଆରେ ଯଦି ମାରିବାର ଅଛି ମତେ ଏକାବେଳେ ମାରି ଦଉନୁ କାହିଁକି? ଆରେ ମୁଁ ଏ କଷ୍ଟ ଆଉ ସହିପାରୁନି ରେ, ମୁଁ ଏ କଷ୍ଟ ଆଉ ସହିପାରୁନି।
କାଇଁ, କୋଉଠି ଅଛି ମୋ ଜଗା? କୋଉଠି ଅଛି ମୋ ଜଗା? ଜଗା,
ଭାଇ,
ଜଗା, କଣ ହେଇଛି ଜଗା? ତୋ ମୁହଁଟା ଏମିତି ଶୁଖି କଳା କାଠ ପଡିଯାଇଛି କାହିଁକି? କଣ ହେଇଛି?
ଆରେ ଜଗା, ଏଇ ଦିନ କେଇଟା ଭିତରେ ତୁ ଶୁଖି କଳା କାଠ ପଡି ଯାଇଛୁ। ଆରେ କଣ ହେଇଛି କହ ଜଗା, ତୋର କଣ ହେଇଛି କହ।
ଦାଦନ ପରା, ଦାଦନଙ୍କର କଣ ଠିକ ଠିକଣା ଥାଏ ଭାଇ?
ଆରେ ତୁ ଏମିତି କଣ କହି ଯାଉଛୁ? ସେ ଲୋକଟା କଣ ତୋର ଠିକ ଯତ୍ନ ନଉନି?
ଦଇବ ଦଉଡ଼ି ମଣିଷ ରାଇ, ଯେଣିକି ଟାଣଇ ସେଣିକି ଯାଇ। ଏ ଭାଇ, ଆରେ ମୋ ଜୀବନ ଡୋରିଟା ପରା ସେଇ କାଳିଆ ହାତରେ ବନ୍ଧା ହେଇଛି।
ଜଗା,
ଆଉ ତାକୁ ଖୋଲି ମୁଁ ଯିବି କୁଆଡେ କହୁନୁ?
ଏ ଜଗା, ତୁ ଏମିତି ସବୁ କଣ କହି ଯାଉଛୁ? ଏଇ ଜର ହେଇଛି ନା କଣ?
ଏ ଭାଉଜ, ମୋ ମା ଯେତେବେଳେ ମୋ ପାଖରେ ଥିଲା, ଏଇ ରୋଗ ବ୍ୟାଧି ଗୁଡା ମୋ ଡରରେ ମୋ ପାଖ ମାଡୁନଥିଲେ। ଆଉ ଆଜି ଯେତେବେଳେ ମୋ ମା ମୋ ପାଖରେ ନାହିଁ, ସେ ଆଉ କାହାକୁ ଡରିବେ ତମେ କହୁନ?
ହେ ମାଧବୀ, ଆରେ ତମେ ଦେଖିପାରୁଛ ମୋ ଜଗାଟା ଡକାଇ ଭାବି କେମିତି କଳା କାଠ ପଡିଯାଇ। ପ୍ରତିଟି ମୁହୂର୍ତ୍ତରେ ସେ ଆମକୁ ଖୋଜୁଛି। ଜାଣିଛ ମାଧବୀ, ତମେ ଯେମିତି ଘରେ ଏକୁଟିଆ ରହି ତାକୁ ଝୁରି ଝୁରି ଶୁଖି ଯାଇଛ ମାଧବୀ, ଠିକ ସେମିତି।
ମୋ ପରା ଭାଉଜ ମା ସହିତ ସମାନ। ପିଲାମାନେ ଯେତେବେଳେ ତା ମାକୁ ଛାଡି ଚାଲିଯାଏ, ତା ମା କଣ ପିଲାମାନଙ୍କୁ ଝୁରି ହୁଏନି?
ରାତି ଯାଇ କେତେବେଳେ ସକାଳ ହୁଏ ଭାଉଜ ମୁଁ ଜାଣିନି। କୋଉଠି ବି ମତେ ଲୁଚେନି ତମ ହାଣ୍ଡି ଶାଳ ରନ୍ଧା ବ୍ୟତୀତ ଆଉ କୋଉଠି ବି ଶୁଭେନି। ଏ ଜଗାରେ, ଏ ସକାଳ ହେଲାଣି, ଉଠୁନୁ କାହିଁକି?
ଆରେ ଜଗା, ତୁ ଏମିତି ସବୁ କଣ କହିଯାଉଛ? ସେ ଲୋକଟା କଣ ତୋର ଠିକ ଯତ୍ନ ନଉନି? ଜଗା, ତୁ କହିବାକୁ ଚାହୁଁଛୁ ଇଟା ପଥର ସହିତ ତୁ କଥା ହଉଛୁ ନା?
ତମେ ମତେ ଏଠୁ କୁଆଡେ ନେଇ ଚାଲିଯାଅ, ମତେ ଏଠୁ ନେଇଯାଅ ଭାଉଜ।
ଜଗା,
ବିଶ୍ୱାସ କର ଭାଉଜ, ଏଇ ଇଟା ଭାଟି ଭିତରେ ମୁଁ ଭାରି ଯନ୍ତ୍ରଣା ପାଉଛି। ଦିନ ରାତି ଇଟା ପଥର ସହିତ କଥା ହେଇ ମୋ ମୁଣ୍ଡ ଖରାପ ହେଲା।
ଜଗା, ଜଗା, ତୁ କିଛି ଖାଇନୁ?
ପାଣି ଟୋପାଟେ ବି ଛୁଇଁନି ଭାଉଜ। ଏ ଭାଇ, ମତେ ଟିକେ ପାଣି ଦେବା, ମୋ ତଣ୍ଟିଟା ଶୁଖି ଯାଉଛି ରେ ଭାଇ, ମତେ ପ୍ରବଳ ଶୋଷ, ଟିକେ ପାଣି ଟିକେ ଦବ।
ଦିଅ ପାଣିଟେ ପାଇଁ ଦିଅ ଆଣି ଦିଅ ମୋ ଜଗା ପାଣି।
ତଣ୍ଟି ଶୁଖି ଯାଉଛି। ଏ ଭାଇ, ଏ ଭାଉଜ, ଏଇ ଜନ୍ମରେ ତମମାନଙ୍କ ସହିତ ଦେଖା ହବ ଏଇଟା ମୁଁ କେବେ ଭାବିନଥିଲି ଭାଇ।
ଜୟ ଜଗା,
ଏଇ ଜଗନ୍ନାଥଟାକୁ କେତେ ନେଉଟାଳିଲି, ମୋ ଭାଇ ଭାଉଜ ସହିତ ମତେ ଟିକେ ଦେଖା କରିଦେ। ହେଲେ କାଳିଆଟା ମତେ ଠକିଦେଲା ରେ ଭାଇ, ଏ କାଳିଆଟା ମତେ ଧୋକା ଦେଲା ଭାଉଜ। ଏ ଭାଉଜ, ତମେ କୁଆଡେ ମୋ ପାଇଁ କିଛି ଖାଇବାକୁ ଆଣିଛ?
ଆଣିଛି ରେ ଜଗା, ତୋ ପାଇଁ ମୁଁ ଖାଇବା ଆଣିଛି। ଚାଲେ ଜଗା, ସେଇଠି ବସି ମୁଁ ତତେ ଖୁଆଇଦେବି। ଚାଲେ ଜଗା, ଚାଲ।
ହ୍ୟାଲୋ, କଣ ହେଲା? କୋଇଲା ବସ୍ତା ଏପର୍ଯ୍ୟନ୍ତ ଯାଇକି ପହଞ୍ଚିନି। ହଁ, ମୁଁ ଟିକେ ରଖୁଛି। ଏ ଶଳା ଟୋକାଟା କୁଆଡେ ଗଲା କି ଜାଣି। ଏ ଶଳା, ତମେ ଦି ଜଣ ଯାକ ଆସିକି ଏଇଠି କେତେବେଳେ ତାମସା ଚଲେଇଲଣି? ତମେ ଦିଟା ଯାକ ଏଇଠି କଣ ଗୋଟେ ଆଡ୍ଡା ଜମେଇଛ ତ?
ନାଇଁ ବାବୁ।
ଶଳା କମ୍ପାନୀ ବାଲା ଇଆଡେ ମତେ ଫୋନ ଉଦ୍ଧାର କରିସାରିଲେଣି। ଶଳା 3 ଦିନ ଭିତରେ 40,000 ଇଟା ଦିଆ ହବା କଥା। ଶଳା ତମେ ଏଠି ଗୋଟେ କଂସ। ଏଟା କଣ? କୋଉ ଖାଇବା?
ଜଗା ପାଇଁ ଆଣିଥିଲି।
କଣ?
ପିଠା।
କୋଉ ପିଠା?
କାକରା ପିଠା, ଇଟିଲି ପିଠା ଆଣିଥିଲି।
ଆଇଲ ଆ। କିଏ ଖାଇବ? ତୋ ଦିଅର ଖାଇବ?
ମୋ କଥା ଟିକେ ଶୁଣନ୍ତୁ ମହାଜନେ।
କଣ ଶୁଣିବି?
ପିଲାଟା ନ ଖାଇଲାଠୁ କଳା କାଠ ପଡିଯାଇଛି, ତା ଦେହ ଭରି ଯାଇଛି ମହାଜନେ, ତା ଦେହ ଭରି ଯାଇଛି। ଗୋଟେ କାମ କରନ୍ତୁ ମହାଜନେ, ସିଏ ଚାଲିଯାଉ, ତା ଜାଗାରେ ବରଂ ମୁଁ ଏଇଠି ରହି କାମ କରିବି।
ତୁ ଏଇଠି କାମ ତୁ ଭୁଆ ଷଣ୍ଢକୁ ଭାଗବତ ଶୁଣା।
ଆଜ୍ଞା ଆଜ୍ଞା। ନାଇଁ ମହାଜନେ, ନାଇଁ ନାଇଁ ମହାଜନେ, ଆପଣ ସେମିତି କୁହନ୍ତୁନି।
ସେମିତି କହିବିନି। ତମ ଦିଟାକୁ ରାୟ ବାହାଦୁର ମନା କରିଛନ୍ତି ଦେଖା କରିବା। ଶଳା ସିଏ ଯଦି ଜାଣିବେ ମୋର କଣ ଅବସ୍ଥା ହବ ଜାଣିଛୁ? କଣ ଅବସ୍ଥା ହବ?
ମହାଜନେ, ପିଲାଟା ଭାରି କଷ୍ଟ ପାଉଛି ମହାଜନେ, ତା ମନ ଭାରି କଷ୍ଟ ହଉଛି। ତମ ଚାଲିଯିବା କଥା ଶୁଣିଲା ବେଳକୁ ତା ମନ ଭାରି କଷ୍ଟ ହଉଛି।
ଏ ଶୁଣ ଶୁଣ,
ମତେ ଟିକେ ସମୟ ଦିଅନ୍ତୁ ମହାଜନେ, ମୁଁ କଥା ଦଉଛି ମହାଜନେ, ମୁଁ ଜଗାଟାକୁ ବୁଝେଇ ସାରିଲା ପରେ ମୁଁ ଆପଣା ଛାଏଁ ଜାଗା ଛାଡି ଚାଲିଯିବି ମହାଜନେ।
ଏ ଶୁଣ, ତୁ କଣ ଏଇଠି ଘୋରେ ବାୟା ଗୀତ ଶୁଣେଇବୁ? ଶୁଣ, ତମକୁ 5 ମିନିଟ ସମୟ ଦେଲି, ଆଉ ଯଦି 5 ମିନିଟରେ କିଛି ଡେରି ହେଲା ତାହେଲେ ମତେ ଚିହ୍ନିବ ମୁଁ କିଏ। ମୁଁ ହଉଛି ଗୋପପୁରିଆ ଗୋବର୍ଦ୍ଧନ ଗୌର। 5 ମିନିଟ।
ଏ ଭାଉଜ, ଏ ଭାଇ, ତମେ ଜାଗା ଛାଡି ଚାଲିଯାଅ, ନହେଲେ ଲୋକଟା ତମକୁ ମାରିଦବ, ମାରିଦବ ଘରୁ।
ମାରିଦଉ ସିଏ, ମାରିଦଉ, ହେଲେ ତତେ ଛାଡି ଆମେ କୁଆଡେ ଯିବୁ ଜଗା? ତତେ ଛାଡି ଆମେ କୁଆଡେ ଯିବୁନୁ।
ଯିବାକୁ ହବ ଭାଉଜ। ଆରେ ଘରେ ସୁଭଦ୍ରା ପରା ତମ ଯିବା ବାଟକୁ ଚାହିଁ ବସିଥିବ, ଆଉ ତମେ ଏଠୁ ନ ଗଲେ ସେ ବ୍ୟସ୍ତ ହେଇ ପଡିବନି।
ଆରେ ଏଇ ଜଗା, ତୁ ଏ କେମିତିଆ କଥା କହୁଛୁ ଜଗା, କେମିତିଆ କଥା? ଆରେ ତୋତେ ଛାଡି ମୁଁ ଏଠୁ ଚାଲିଗଲେ ମୋ ହାତ ଦିଟା କଣ ଚଳିବ ଜଗା?
ଠିକ ଅଛି ଜଗା, ଆମେ ଆଜି ଏ ଜାଗା ଛାଡି ଚାଲି ଯାଉଛୁ, ହେଲେ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ଯେତେ ଶୀଘ୍ର ପାରୁଛ ଏ ଦୁନିଆରୁ ମତେ ପାରି କରିଦିଅ, ପାରି କରି।
ନାଇଁ ଭାଉଜ, ତମେ ସେମିତି କୁହନି। ଆରେ ତମର କିଛି ଗଲେ ମୁଁ ବଞ୍ଚିବି କେମିତି?
ନାଇଁ ରେ ଜଗା, ମୁଁ ତତେ ଜୀବନ ସାରା ଝୁରୁଥିବି ରେ ଜଗା, ତତେ ଝୁରି ଝୁରି ମୋ ଜୀବନ ସାରା ଖାଲି କାନ୍ଦୁଥିବି।
ଏ ଭାଉଜ, ଶେଷ ଥର ପାଇଁ ଗୋଟେ କଥା କହିବି, ରଖିବ?
ଜଗା,
ପିଲାବେଳେ ମତେ ଯୋଉ ଗୀତଟା ଗାଇ ଶୁଆଇ ଦଉଥିଲ, ଆଜି ଟିକେ ସେଇ ଗୀତଟାକୁ ଗାଇ ଶୁଆଇ ଦଉନ୍ତନି।
ଗାଇବି ରେ ଜଗା, ସେ ଗୀତ ଗାଇ ମୁଁ ତତେ ନିଶ୍ଚୟ ଶୁଆଇ ଦେବି। ଆରେ ଜଗା, ଆରେ ଧନ, ମୋ କୋଳକୁ ଥରେ ଆ। ଆରେ ଧନ, ମୋ କୋଳକୁ ଥରେ ଆ।
ଠିଆ ହେଇଛୁ କାହିଁକି? ଯାଉନୁ।
ଆବେ, ତମ ଦିଅର ଭାଉଜ ସୁଆଙ୍ଗ ସରିଲା ନା ଆସିବେ?
ଏ ଭାଇ, ତମେ ଏବେ ଘର ଛାଡ଼ି ଚାଲିଯାଅ, ତମେ ସେ ଲୋକଟା ଆସିଲେ ତମକୁ ମାରିଦବ। ଚାଲିଯାଅ, ତମେ ଚାଲିଯାଅ।
ଜମା ବ୍ୟସ୍ତ ହେଲେ ଜଗା, ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି। ତୁ ଗୋଟେ କାମ କରେ ଜଗା, ଏଇଥିରେ କିଛି ଟଙ୍କା ଅଛି। ଯେତେବେଳେ ତୋ ଦେହ ଖରାପ ହବ କି ତୋତେ ଭୋକ ଲାଗିବ, ତୁ ନିଜ ହାତରେ କିଣିକି ଖାଇବୁ।
ହରେ ଜଗା, ସେ ଲୋକଟା ଯଦି ତତେ ଖାଇବାକୁ ନ ଦେବ, ତାହେଲେ ଏଇ ଟଙ୍କାରେ ତୁ କିଛି କିଣି ଖାଇଦବୁ, ଖାଇଦବୁ ତୁ, ଖାଇଦବୁ। ଚାଲ, ଆମେ ଯିବା।
ମୁଁ ଆସୁଛି ରେ ଜଗା, ମୁଁ ଆସୁଛି।
ଏ ଭାଇ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦବ?
ଆରେ ଏଇ ଜଗା, ତୁ ମତେ ମାଗିବୁ, ପୁଣି ତୋ ଭାଇ ତୋତେ ଦେବନି? ହେ ଠାକୁରେ, ଏ କେମିତିକା ଲୀଳା ତୋର ଠାକୁରେ? ମାଗେ ରେ ଜଗା, ତୋର ଯାହା ଇଚ୍ଛା ତୁ ମାଗ।
ଏ ଭାଇ, ତମର ଏଇ ଚପଲ ହଳକ ମତେ ଦେଇପାରିବ? ଏଇ ଚପଲ ହଳକକୁ ମୁଁ ସବୁବେଳେ ମୋ ପାଖେ ପାଖେ ରଖିବି ଭାଇ, ମୋ ମୁଣ୍ଡ ଉପରେ ରଖି ମୁଁ ଶୋଇବି। ମତେ ଯେମିତି ଲାଗିବ ମୋ ମୁଣ୍ଡ ଉପରେ ମୋ ଭାଇ ସବୁବେଳେ ବସିଛନ୍ତି। ଭାଇ, ଏ ଚପଲ ହଳ ମତେ ଦିଅ ଭାଇ, ଚପଲ ହଳ ମତେ ଦିଅ।
ଦଇବ ଦଇବ ନିଷ୍ଠୁର ଦଇବ କହିଲୁନି ଟିକେ। ଦଇବ ଦଇବ ନିଷ୍ଠୁର ଦଇବ କହିଲୁନି ଟିକେ।
କାନ୍ଦୁଛି ଖାଲି ମୁଁ ତୋରି ପାଇଁ, କାନ୍ଦୁଛି।
ବୁଝି